Extra account on
Bangalore ଆପଣ ଯଦି ଯାଉଛନ୍ତି, ଏଲେଙ୍କା ଷ୍ଟେସନ, ମାନେ ଏଲେଙ୍କା ଷ୍ଟେସନ ଦୃଶ୍ୟ ଏଇ ଯେ ଏଲେଙ୍କା ଷ୍ଟେସନ ପ୍ଲାଟଫର୍ମ ଦୃଶ୍ୟ ଜାଣନ୍ତି।
ಎಂದು ಹೇಗೆ ತಿಳಿಯುವುದು?
ଏଲେଙ୍କା ଷ୍ଟେସନ ଦୃଶ୍ୟ। ଆମର ଏକ ନମ୍ବର ପ୍ଲାଟଫର୍ମ ଲାଗୁଛି, ମାନେ ଏଲେଙ୍କା, ଯାହାକି ଆମର ବାଙ୍ଗାଲୋର ଫେରନ୍ତୁ କି ବାଙ୍ଗାଲୋର ଭୁବନେଶ୍ୱର, ଭୁବନେଶ୍ୱର ବାଙ୍ଗାଲୋର ଯାଆନ୍ତୁ କି ଭୁବନେଶ୍ୱର ବାଙ୍ଗାଲୋର ଯାଆନ୍ତୁ, ଏଲେଙ୍କା ଷ୍ଟେସନ ଦେଇକି ଆପଣ ଯିବେ। ଏଇ ଯେ ଏଲେଙ୍କା ଷ୍ଟେସନ ପ୍ଲାଟଫର୍ମ ଦୃଶ୍ୟ ଯେଉଁ ଏଲେଙ୍କା, ମାନେ ଏକ ନମ୍ବର ପ୍ଲାଟଫର୍ମ ଏଲେଙ୍କା। ବହୁତ ଓଡ଼ିଆ ଯାତ୍ରୀମାନେ ରହୁଛନ୍ତି। ଥିଲା ଆମର ପ୍ରଶାନ୍ତି ଏକ୍ସପ୍ରେସ୍ 18464 ଗାଡ଼ି ଆମର ଛାଡ଼ିଲାଣି, ଯାହାକି ବାଙ୍ଗାଲୋରରୁ ଭୁବନେଶ୍ୱର ବର୍ତ୍ତମାନ ଗାଡ଼ି ଚାଲିଲା।
ಡಿಸೆಂಬರ್ 8ರಿಂದ ಜನವರಿ 11ರವರೆಗೆ ನಡೆಯಲಿರುವ ಭೀಮಾ ಬ್ರಿಲಿಯನ್ಸ್ ಡೈಮಂಡ್ ಜ್ಯುವೆಲ್ಲರಿ ಫೆಸ್ಟಿವಲ್ನೊಂದಿಗೆ ಈ ಋತುವಿನಲ್ಲಿ
ଏଲେଙ୍କା ପ୍ଲାଟଫର୍ମ ଦୃଶ୍ୟ ଦେଖନ୍ତୁ। ଏଲେଙ୍କା ଜଙ୍କସନ୍, ଯାହାକି ଏଇଠୁ ଆପଣ ଓଡ଼ିଆମାନେ, ବହୁ ଯାତ୍ରୀମାନେ, ଓଡ଼ିଆମାନେ ରହୁଛନ୍ତି ଏଇଠି। ଦେଖନ୍ତୁ, ଥିଲା ଆମର ଏଲେଙ୍କା ଷ୍ଟେସନର ଦୃଶ୍ୟ। ଦେଖନ୍ତୁ, ଏଇ ଯେ ଏଲେଙ୍କା। ମାନେ ଜେନେରାଲ ବି ଲୋକମାନେ କେତେ ଓହଳିକି ଆସନ୍ତି ଦେଖୁନାହାନ୍ତି, ଅଧା ବ୍ୟାଗ୍ ଦେଖାଯାଉଛି, ଅଧା ଗୋଡ଼ ହାତ ବି ଦେଖାଯାଉଛି ତାଙ୍କର। ଗାଡ଼ି ଧୀରେ ଧୀରେ ବାହାରିଲା ଜୁମିଂ। ଗାଡ଼ି ଧୀରେ ଧୀରେ ମୁଭିଂ ହେଇକି, ଗାଡ଼ି ଧୀରେ ଧୀରେ କି ମୁଭିଂ ହେଇକି ପୁଣି ଚାଲିଲା, ପୁଣି କର୍ଣ୍ଣାଟକରୁ ପୁଣି ଓଡ଼ିଶା, ଯାହାକି ବାଙ୍ଗାଲୋର ଭୁବନେଶ୍ୱର। ଓକେ। ଗୋଟେ ବିଲ୍ଡିଂ ଦେଖନ୍ତୁ, ମାନେ କେତେ କମ୍ଫର୍ଟେବୁଲ୍ ଜାଗାରେ ତିଆରି ହେଇଛି। କେତେ ଏକ ତାଲା, ଦୁଇ ତାଲା, ତିନି ତାଲା, ଚାରି ତାଲା, ଚାରି ତାଲା। ଦେଖନ୍ତୁ ମାନେ କେମିତି ମାନେ କଞ୍ଜେଷ୍ଟେଡ଼ ଜାଗାରେ ତିଆରି ହେଇଛି ଅଳ୍ପ ଇଏରେ, ତଥାପି ସେଥିରେ ପିଲର, ମାନେ ପିଲର କରାହେଇକି ସେଇଟା ଉପରକୁ ଉଠିଛି। ଏଠି ବି ଗାଡ଼ି ଟର୍ନ ହେଇକି ଯାଉଛି, ଦେଖନ୍ତୁ, ମୁଭିଂ ହେଇକି ଯାଉଛି। ଇଞ୍ଜିନଟା କେଉଁଠି, ଟିକେ ଇଞ୍ଜିନ୍ ଆଣିବା ଜୁମିଂକିରି। ହେଲା ପ୍ରଶାନ୍ତି ଏକ୍ସପ୍ରେସ୍। ଦେଖନ୍ତୁ, ସାପ ଭଳିଆ କେମିତି ଯାଉଛି ଗାଡ଼ି, ସାପ ଭଳିଆ ଯାଉଛି ଧୀରେ ଧୀରେ। ସେ ଲୋକଟି କେମିତି ଲାଇନ୍ ଉପରେ ଚାଲିକି ଯାଉଛି ଦେଖନ୍ତୁ, କହୁଛି ରେଳବାଇ ଲୋକ, ସାପ ଭଳିଆ ଗାଡ଼ି ଯାଉଛି ଧୀରେ ଧୀରେ ମୁଭ୍। ଦେଖନ୍ତୁ, ଏସବୁ ଏଲେଙ୍କାର ଦୃଶ୍ୟ, ଗୋଟେ ୟୁନିଭର୍ସିଟି ଏଲେଙ୍କାର ଦେଖନ୍ତୁ। ବାଙ୍ଗାଲୋର କ୍ଲାଇମେଟଟା ବହୁତ ଆଚ୍ଛା। ଏଇଠୁ ଆମର ଏୟାରପୋର୍ଟ ରହିବ, ମ୍ୟାକ୍ସିମମ୍ ରହିବ 5 କିଲୋମିଟର କି 7 କିଲୋମିଟର ହେଉଛି ଏୟାରପୋର୍ଟଟା, ଏଲେଙ୍କା ଏୟାରପୋର୍ଟ। ଗାଡ଼ି ଦେଖନ୍ତୁ କେମିତି ମୁଭିଂ ହେଇକି ସାପ ଭଳିଆ ଯାଉଛି ଦେଖନ୍ତୁ। ଏଇଟା ପ୍ରଶାନ୍ତି ଏକ୍ସପ୍ରେସ୍ ଦେଖନ୍ତୁ। ଦେଖନ୍ତୁ, ଲାଇନଟା କେମିତି ତଳୁଆ ଯାଇଛି ସେଠି, ଗାଡ଼ି କେମିତି ଯାଉଛି ଦେଖନ୍ତୁ ଇଞ୍ଜିନଟାକୁ। ସତରେ ଆମେ ତଳକୁ ତଳୁ ଯାଉଛେ ଗାଡ଼ି, ସେଭଳିଆ ଲାଗୁଛି ମୋତେ, ପୁରା ତଳୁଆ ହିଁ ଯାଉଛି। ଏ ଥିଲା ଏଲେଙ୍କା ଷ୍ଟେସନର ଦୃଶ୍ୟ, ଯାହାକି ଆପଣ ଯଦି ଭୁବନେଶ୍ୱର ବାଙ୍ଗାଲୋର କି ବାଙ୍ଗାଲୋର ଯଦି ଭୁବନେଶ୍ୱର ଆସନ୍ତି, ପ୍ରଶାନ୍ତି ଏକ୍ସପ୍ରେସରେ ଏଲେଙ୍କା ଷ୍ଟେସନ ଦେଇକି ଆପଣ ବର୍ତ୍ତମାନ ଯାତ୍ରା କରିବେ।
କିନ୍ତୁ ୟେଲହଙ୍କା ସବୁ ଷ୍ଟେସନରେ ଦୁଇଟା, ମାନେ ଗାଡ଼ି ମଝିରେ ଦୁଇ ପଟ ପ୍ଲାଟଫର୍ମ। ୟେଲହଙ୍କାରେ ମଝିରେ ହେଉଛି ଟ୍ରେନ୍, ଦୁଇ ପଟ ହେଉଛି ପ୍ଲାଟଫର୍ମ ଆସିବ। ଆଉ କେଉଁ ଷ୍ଟପେଜରେ ଏମିତି ନାହିଁ, ଏଇ ଷ୍ଟପେଜରେ ଏମିତି ଅଛି। ଦାଦା, ରେଡ଼ି ତ? खाना पीना हो गया? ଦାଦା ଆମର ପୁରା ପୁରା ରେଡ଼ି। ଦାଦାଙ୍କ ଘର ୱେଷ୍ଟ ବେଙ୍ଗଲ, ବେଙ୍ଗଲ ନା? ओ, बंगाल कहाँ पे?
बांकुड़ा, खड़गपुर बांकुड़ा।
खड़गपुर बांकुड़ा में। जहाँ भी हूँ।
आप किसको बता रहे हैं, भाभी?
नहीं, भाभी को नहीं, हम वीडियो बना रहे हैं।
अच्छा, ठीक।
Okay. Video को କହୁଛି କାହାକୁ भाभी को बता रहे हैं। नहीं। ଗାଡ଼ି କେମିତି ଦଣ୍ଡି ହଲଉଛନ୍ତି ଦେଖନ୍ତୁ। ଜାଗା ସବୁ କିନ୍ତୁ ପ୍ଲଟିଂ କରି ବିକ୍ରି ହେଉଛି। ଦେଖନ୍ତୁ, ଏ ସବୁ ପ୍ଲଟିଂ କରାହେଇଛି, ଯାହାକି ୟେଲହଙ୍କାରେ ସବୁ ଦୃଶ୍ୟ ଦେଖିବାକୁ ମିଳୁଛି। ଦେଖନ୍ତୁ, ଏସବୁ ପ୍ଲଟିଂ ସବୁଆଡ଼େ ଲୋକ କିଣା ବିକା କରିସାରିଲେଣି ଅଲରେଡ଼ି, ଆଉ ନାହିଁ ସେମିତି କିଛି। ଯୁଆଡ଼େ ଦେଖିବ ଓଡ଼ିଆ ଲୋକ ସବୁ ରହୁଛନ୍ତି, ସବୁଆଡ଼େ ଓଡ଼ିଆ ଲୋକ। ମାନେ ବାଙ୍ଗାଲୋର ଓଡ଼ିଆ ଲୋକ ମ୍ୟାକ୍ସିମମ୍ 40% ଲୋକ। କି ସୁନ୍ଦର ଲାଗୁଛି, ବ୍ୟୁଟିଫୁଲ୍ ପ୍ଲେସ୍।